ନମସ୍କାର ଦର୍ଶକ ବନ୍ଧୁ, ଅଧା ପାଠୁଆ ଦଶମ ଶ୍ରେଣୀରୁ ପାଠ ଛାଡ଼ିଥିବା, ସ୍କୁଲ ଛାଡ଼ିଥିବା ଏମ୍ କରୁଣାନିଧି, ଯିଏ କେବେ ହେଲେ ତାମିଲନାଡୁ ରାଜନୀତିରେ କୌଣସି ନିର୍ବାଚନରେ ହାରିନଥିଲେ, ଆଉ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଦ୍ରାବିଡ଼ ରାଜନୀତିକୁ ପ୍ରଭାବିତ କରିଥିଲେ, ଆଜି 94 ବର୍ଷ ବୟସରେ କରୁଣାନିଧି ମୃତ୍ୟୁବରଣ କରିଛନ୍ତି। ଚେନ୍ନାଇର କାବେରୀ ହସ୍ପିଟାଲର ଚିତ୍ର ଯଦି ଆପଣ ଦେଖିବେ, ଜଣେ ନେତାର ଲୋକପ୍ରିୟତା କେତେ ଆପଣ ତାହା ଜାଣିପାରିବେ। 1924ରେ ଜନ୍ମ ନେଇଥିବା କରୁଣାନିଧି ଜାତି ପ୍ରଥାର କଠୋରତା ଭିତରୁ ଏକ ନୂଆ ଦୁନିଆର ସ୍ୱପ୍ନ ଦେଖୁଥିଲେ। ଦଳିତ ପରିବାରରେ ଜନ୍ମ କରୁଣାନିଧି ଜାତି ପ୍ରଥା ବିରୁଦ୍ଧରେ ସାରା ଜୀବନ ଲଢ଼େଇ କରୁଥିଲେ। ଗୋଟିଏ ସମୟରେ ଫିଲ୍ମରେ ସ୍କ୍ରିପ୍ଟ ଲେଖୁଥିବା କରୁଣାନିଧି ରାଜନୀତିର ଶୀର୍ଷକୁ ଆସିଯାଇଥିଲେ। ଜଣେ କଳାକାର ଭାବେ କରୁଣାନିଧିଙ୍କର ଥିଲା ଲୋକଙ୍କ ଉପରେ ଅସମ୍ଭବ ପ୍ରଭାବ। ତାମିଲନାଡୁର ଲୋକେ ଅତ୍ୟନ୍ତ ଫିଲ୍ମ ପ୍ରିୟ, ସେଇଥିପାଇଁ ଜୟଲଳିତାଙ୍କ ଠାରୁ ଆରମ୍ଭ କରି କରୁଣାନିଧିଙ୍କ ପର୍ଯ୍ୟନ୍ତ ସବୁ ନେତାଙ୍କର, ବଡ଼ ବଡ଼ ନେତାଙ୍କ ଜୀବନରେ ଫିଲ୍ମ ଏକ ବଡ଼ ଭୂମିକା ନେଇଥାଏ। ଏବେ ଚେନ୍ନାଇରେ ଅସମ୍ଭବ ଭିଡ଼। ଆପଣ ଦେଖୁଛନ୍ତି ଚେନ୍ନାଇରୁ ଲାଇଭ୍ ଚିତ୍ର। କରୁଣାନିଧିଙ୍କର ଶେଷ ଦର୍ଶନ ପାଇଁ ଅସମ୍ଭବ ଭିଡ଼। ଯେକୌଣସି ପରିସ୍ଥିତିରେ ଏକ ବଡ଼ ଧରଣର ଗଣ୍ଡଗୋଳ ସୃଷ୍ଟି ହୋଇବାର ଆଶଙ୍କା କରାଯାଉଛି। କରୁଣାନିଧିଙ୍କର କାହାଣୀ ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେବ, ସେହି ମଣିଷ ସେତେ ଉପରକୁ ଉଠେ ଯେଉଁ ଲୋକ ଅଧିକରୁ ଅଧିକ ଲୋକଙ୍କ ସହ ଯୋଡ଼ି ହୋଇଥାଏ। ଦୁନିଆରେ ପ୍ରତିଦିନ ଅନେକ ଲୋକ ଜନ୍ମ ନିଅନ୍ତି, ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଏମାନଙ୍କର ଖୋଜ ଖବର ଠିକଣା କାହା ପାଖରେ ନଥାଏ, କିନ୍ତୁ ନିଜ ଜୀବନକୁ ସେଇମାନେ ଗୁରୁତ୍ୱପୂର୍ଣ୍ଣ କରନ୍ତି ଯେଉଁମାନେ କୋଟି କୋଟି ଲୋକଙ୍କ ଭିତରେ ନିଜକୁ ଦେଖନ୍ତି। ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣଙ୍କର ଭଗବତ ଗୀତାରେ ଏ ଯେଉଁ କଥା, ତାର ସାରାଂଶ ହେଉଛି, ବ୍ୟକ୍ତି ଭିତରେ ସମାଜ ନଥାଏ, ବରଂ ସମାଜ ଭିତରେ ବ୍ୟକ୍ତି ଥାଏ। ଯେତେବେଳେ ସମାଜର ଉନ୍ନତି ହୁଏ, ସେତେବେଳେ ବ୍ୟକ୍ତିର ଉନ୍ନତି ହୋଇଯାଏ। ଅର୍ଥାତ୍ ଜଣେ ମଣିଷ ଏ ପୃଥିବୀର ସମସ୍ତ ଘଟଣାକୁ ନିଜ ଦୃଷ୍ଟିକୋଣରୁ ଦେଖିବା ଉଚିତ ନୁହେଁ, ସମାଜର ଦୃଷ୍ଟିକୋଣରୁ ନିଜକୁ ଦେଖିବା ଉଚିତ। ଆମେ ଯେତେବେଳେ ସ୍ୱାର୍ଥପର ହେଇଯାଉ, ସେତେବେଳେ ଆମେ ସାମାଜିକ ମୂଲ୍ୟବୋଧ ହରାଉ। ତେଣୁ ବ୍ୟକ୍ତି ଶ୍ରେଷ୍ଠ ନୁହେଁ, ସମାଜ ଶ୍ରେଷ୍ଠ। ଗୀତାର ଏହି ଅମୂଲ୍ୟ ବାଣୀ ଆମକୁ ମନେ ପକାଇ ଦିଏ ଯେ ସ୍ୱାର୍ଥପର ମଣିଷଙ୍କର କଥା। ଆପଣ ଯେତେ ସ୍ୱାର୍ଥପର ହେବେ, ସମାଜଠାରୁ ସେତିକି ଦୂରେଇ ଯିବେ। ସେଇଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି, ସମାଜ ସହିତ ଯୋଡ଼, ନିଜର ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ସମାଜର ସ୍ୱାର୍ଥକୁ ଗୁରୁତ୍ୱ ଦିଅ। ସେଇ ବ୍ୟକ୍ତି ସେତିକି ଶ୍ରେଷ୍ଠ ଯିଏ ସମାଜ ସହିତ ରହିଥାଏ। ସେଇ ବ୍ୟକ୍ତି ସେତିକି ନୀଚ ଯିଏ କେବଳ ନିଜ ଭିତରେ ଜୀବନ ଜିଇଁଥାଏ ଏବଂ ସମାଜ ପ୍ରତି ତାର କୌଣସି କର୍ତ୍ତବ୍ୟ ନଥାଏ। କରୁଣାନିଧିଙ୍କର ପରଲୋକ ସମୟରେ ଆପଣ ଦେଖୁଛନ୍ତି ହଜାର ହଜାର ଲୋକଙ୍କର ଏହି ଭିଡ଼। ଯେକୌଣସି ମୁହୂର୍ତ୍ତରେ ଦଙ୍ଗା ହେଇପାରେ। ତ ଜଣେ ନେତାର କର୍ତ୍ତବ୍ୟ ହେଉଛି ସମାଜ ସହିତ ଯୋଡ଼ି ହେବା। ସେଇ ବ୍ୟକ୍ତି ସେତିକି ଶ୍ରେଷ୍ଠ ଯିଏ ସମାଜ ଜୀବନ ସହିତ ନିଜକୁ ସେଇ ପରିମାଣରେ ଯୋଡ଼ିଥାଏ। କରୁଣାନିଧିଙ୍କର କାହାଣୀ ଚେନ୍ନାଇରୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରସଙ୍ଗଟି ରହିଛି ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗରେ। ଯଦି ପୁରୀର ଜଗନ୍ନାଥ ମନ୍ଦିର ସମ୍ପର୍କରେ ଆପଣଙ୍କୁ ମତ ଦେବା ପାଇଁ କୁହାଯାଏ, ତାହେଲେ ଆପଣ କ'ଣ କହିବେ? ଆପଣଙ୍କର କ'ଣ ଅଭିଯୋଗ ରହିବ? ଆମେ ଜାଣିଥିଲୁ ଖଣି ଅଞ୍ଚଳର ବିଭିନ୍ନ କମ୍ପାନୀର ଲାଇସେନ୍ସ ନବୀକରଣ ସମୟରେ ଜନଶୁଣାଣି କରାଯାଇଥାଏ। କୌଣସି ଏକ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କ ପାଇଁ ଜନଶୁଣାଣି କରାଯାଇଥାଏ। ବୋଧହୁଏ ପ୍ରଥମ ଥର ପାଇଁ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଜନଶୁଣାଣି ପାଇଁ ମନ୍ଦିର ପ୍ରଶାସନ ନୋଟିସ ଦେଇଛି। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। ଆସନ୍ତା 10 ତାରିଖରେ ଏହି ଜନଶୁଣାଣି ହେବ, ଅର୍ଥାତ୍ ଲୋକେ କହିବେ ଜଗନ୍ନାଥ ମନ୍ଦିରରେ କ'ଣ କରାଯିବା ଦରକାର। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏଭଳି ଏକ ଜନଶୁଣାଣି କରିବା ପାଇଁ। ଏଥିରେ ଯେଉଁ ଚିଠିଟି ଲେଖାଯାଇଛି, ସେ ଚିଠିରେ ମନ୍ଦିର ପ୍ରଶାସନ ଉଲ୍ଲେଖ କରିଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ଜନଶୁଣାଣି କରାଯିବ।
ଜନଶୁଣାଣିରେ ଭାଗ ନେଇ ଲିଖିତ କିମ୍ବା ମୌଖିକ ମତାମତ ଆପଣ ଦେଇପାରିବେ। ରଥଯାତ୍ରା ପରେ ପୁରୀରେ ଜଗନ୍ନାଥ ମନ୍ଦିର ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ ଦାନ ଥାଳି ଉଠାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ବୈଠକ ମଧ୍ୟ ବସିଛି। ଆପଣ ଜଗନ୍ନାଥ ମନ୍ଦିର ଗଲାବେଳେ କେବଳ ହୁଣ୍ଡିକୁ ଛାଡ଼ି ଆଉ କୌଣସି ଜାଗାରେ ଦାନ ନ ଦେବା ପାଇଁ ପ୍ରଶାସନ ଅନୁରୋଧ କରିଛି। ସବୁଠାରୁ ବଡ଼ କଥା ହେଉଛି, ସେବାୟତଙ୍କର ପୁଅ ସେବାୟତ ହେବ। ବହୁ ବର୍ଷରୁ ରହି ଆସିଥିବା ଏହି ପରମ୍ପରାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇନାହାନ୍ତି, ଏ ସମ୍ପର୍କରେ ବିଚାର ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି। ପୁରୀର ଜିଲ୍ଲା ଜଜ୍ ମଧ୍ୟ ଏହା ଭିତରେ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏସବୁ ଭିତରେ ଚାପା ଉତ୍ତେଜନା ବଢୁଛି ପୁରୀରେ। ସେବା ପୂଜା ବନ୍ଦ କରିବା ପାଇଁ କେହି କେହି ସେବାୟତ ଚେତାବନୀ ଦେଇଛନ୍ତି। ଯଦି ସରକାର ଏଭଳି ନିଷ୍ପତ୍ତି ନେଇଥାନ୍ତେ, ପୁରୀରେ ବଡ଼ ଧରଣର ଆନ୍ଦୋଳନ ହୋଇସାରନ୍ତାଣି। ଯେତେବେଳେ ନେତାମାନେ ଫେଲ ମାରନ୍ତି, ସେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସେ। ଏବେ ପୁରୀର ମାମଲା ସୁପ୍ରିମକୋର୍ଟରେ ଥିବାରୁ ମାମଲାର ଦିଗ ବଦଳି ଯାଇଛି। କୋର୍ଟଙ୍କ ତତ୍ତ୍ୱାବଧାନରେ ସଂସ୍କାର ଆସିବ। ଏଇଭଳି ଏକ ଜନଶୁଣାଣିରେ ଲୋକ କହିବେ କେଉଁଭଳି ସଂସ୍କାର ହେବ। ଅର୍ଥାତ୍ ଆପଣଙ୍କର ମତ ଜଗନ୍ନାଥ ମନ୍ଦିର ପରିଚାଳନା କ୍ଷେତ୍ରରେ ଏକ ଭୂମିକା ନେଇପାରେ। ଅପେକ୍ଷା ରହିଛି ଏହି ସ୍ପର୍ଶକାତର ପ୍ରସଙ୍ଗରେ ଜନଶୁଣାଣିକୁ, ଯେଉଁଦିନ ଆପଣମାନେ ମଧ୍ୟ କହିପାରିବେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ଆପଣଙ୍କର ମତ କ'ଣ, ସଂସ୍କାରକୁ ନେଇ ମତ କ'ଣ। ଜନଶୁଣାଣି ହେଉଛି ଜଗନ୍ନାଥ ମନ୍ଦିର ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଜନତାର କଥା ଜନଶୁଣାଣି ମାଧ୍ୟମରେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇଭଳି ଏକ ଜନଶୁଣାଣିର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି, ଯାହାଫଳରେ ଲୋକ କହିପାରିବେ ମନ୍ଦିରରେ କ'ଣ ହେବା ଉଚିତ?
ଆପଣ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କେତେ ଶୃଙ୍ଖଳିତ ଭାବରେ ହେଲା ଏବଂ ଏ ଶୃଙ୍ଖଳିତକୁ ସବୁ ସେବାୟତ ମାନେ ହିଁ କଲେ, ଯାହାଦେହରେ କୌଣସି କାହାର ମାନେ ଇଏ ନାହିଁ। ସମସ୍ତ କାର୍ଯ୍ୟ ସେବାୟତ ମାନେ ହିଁ ଯୋଉ ସମୟରେ ଯାହା ନିଷ୍ପତ୍ତି ହେଇଥିଲା ମନ୍ଦିର ମୁଖ୍ୟ ପ୍ରଶାସକ ସାଙ୍ଗରେ ତା ପୂର୍ବରୁ ସବୁ କରାଗଲା। ତେଣୁକରି ଶୁଣନ୍ତୁ, ଜନଶୁଣାଣି କଥା ମୁଁ କହୁଛି, ଗୋଟେ ଶୁଣନ୍ତୁ, ଆଉ ଆପଣ ବହୁତ କଥା କହିଲେ, ମୋଠୁ ଟିକେ ଶୁଣନ୍ତୁ।
ଜନଶୁଣାଣି ହବ କି ନାହିଁ ବିନାୟକ ବାବୁ?
ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତିନି ଜଣ ବର୍ତ୍ତମାନ ଭାରତ ବର୍ଷରେ ଯୋଉ ସବୁ ବଡ ବଡ ମନ୍ଦିର ଅଛି ସେଠାର ସିଷ୍ଟମ କଣ ଏବଂ ଜଗନ୍ନାଥ ମନ୍ଦିରର ସିଷ୍ଟମ କଣ, ସେଠି କୋଉଭଳି ଭାବରେ ଦର୍ଶନ ହୁଏ, ସେଠି କୋଉଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, ଏ ସମସ୍ତ ବିଷୟକୁ ଅନୁଧ୍ୟାନ କରିକିରି ଏଠି ଆସିକିରି ସେଇ ଅନୁସାରେ ଏଠି କୋଉ ପ୍ରକାର ଭାବରେ କରାଯିବ ତାର ଗୋଟେ ନିର୍ଯାସ ବାହାର କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକିରି ଏଇଟାକୁ ଦେବେ। ତେଣୁକରି ବର୍ତ୍ତମାନ ଜନଶୁଣାଣି କରିବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ସୁପ୍ରିମକୋର୍ଟର ନାହିଁ। ଆମେ ଯାହା ଜାଣିଛୁ ବର୍ତ୍ତମାନ ତାକୁ ରାଜ୍ୟ ସରକାରଙ୍କୁ ଯେତେବେଳେ ନିର୍ଦ୍ଦେଶ ଆସିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ରାଜ୍ୟ ସରକାର ତେଣୁକରି ଆମର ଅଭିଜ୍ଞ ଅଫିସର ଯୋଉମାନେ ଯଥା ଆମର ସୁରେଶ ମହାପାତ୍ର, ଆମର ସୌମ୍ୟ ପ୍ରିୟଦର୍ଶୀ ଆଇଜି ମହାଶୟ ଏବଂ ଆମର ମହିମୋହନ ତ୍ରିପାଠୀ ମହାଶୟ, ଏ ସମସ୍ତେ ହେଲେ ଅଭିଜ୍ଞ ଲୋକ।
ବିନାୟକ ବାବୁ, ଆପଣ ଏ ଜନଶୁଣାଣିକୁ ଡରୁଛନ୍ତି କି?
ଏ ଜଗନ୍ନାଥ ମନ୍ଦିରର ଶୁଣନ୍ତୁ, ଜଗନ୍ନାଥ
ବିନାୟକ ବାବୁ, ଆପଣ ଏ ଜନଶୁଣାଣିକୁ ଡରୁଛନ୍ତି କି?
ନାଇଁ, ଆମେ ଡରିବା ନାହିଁ। ଜନଶୁଣାଣିଟା ଆପଣ କେମିତି କଣ ଜାଣିଛନ୍ତି ତ ତା ନିୟମଟା। ଗୋଟେ ନୋଟିଫିକେସନ କରାଯିବ ଜଗନ୍ନାଥ ମନ୍ଦିର ତରଫରୁ ଏବଂ ସେ ନୋଟିଫିକେସନ ଯେତେବେଳେ ଜନଶୁଣାଣି କରାଯାଏ, ଜନଶୁଣାଣିର ବହୁତ ବ୍ୟବସ୍ଥା ଅଛି। ଯୋଉଠି ଗୋଟେ ଶହ ଶହ ଏକର ଜମି କାହାର ପଳଉଛି, କୋଉଠି କାହାର ରାସ୍ତା ତିଆରି ହଉଛି ସରକାରଙ୍କର, ସେଠି ଦୀର୍ଘ ଦିନ ଧରିକି ଜନଶୁଣାଣି ହୁଏ। ଜନଶୁଣାଣି 2 ଘଣ୍ଟା ଭିତରେ ହେଇପାରେ ନା।
ତ ଜନତା ଯଦି କହିବେ ଆପଣଙ୍କର ଅସୁବିଧା କଣ ବିନାୟକ ବାବୁ?
ତେଣୁକରି ଏଇଟା ନାଇଁ, ଜନତା କହିନାହାନ୍ତି, ଏଇଟା ତାଙ୍କୁ ମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସାରା ଭାରତ ବର୍ଷର।
ତ ମୋଟେ କହିପାରୁନଥିଲେ, 2 ଘଣ୍ଟାରେ କୁହନ୍ତୁ। କୋଉ ଦିନ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଭକ୍ତମାନେ ଜନତା ମାନେ କିଛି କହୁନଥିଲେ, ଏବେ ଗୋଟେ ସୁଯୋଗ ଆସୁଛି, ଆମଭଳି ଲୋକମାନେ ପଦେ କୁହନ୍ତୁ।
ନାଇଁ, 2 ଘଣ୍ଟାରେ ହଁ ନାଇଁ, ଯଦି ଆସିକି କହିବେ ଆମର ତା ଦେହରେ କୌଣସି ପ୍ରକାର ଇଏ ନାହିଁ। କିନ୍ତୁ ଜନଶୁଣାଣି ପାଇଁ ତ ଆମେ ତ ଦେଖିଲୁନୁ କାହିଁ ସୁପ୍ରିମକୋର୍ଟଙ୍କର ସେ ନିର୍ଦ୍ଦେଶ ନାହିଁ।
ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଉ ପଛେ, ଯୋଉମାନଙ୍କୁ ନେଇ ଜଗନ୍ନାଥ ମନ୍ଦିରରେ ଏତେ କଥା ଘଟୁଛି, ସାଧାରଣ ଲୋକ ସେମାନେ କିଛି କୁହନ୍ତୁ।
ତେଣୁକରି ଯଦି ବି ସେ ଶୁଣନ୍ତୁ, ଯଦି ବି ସେ କରୁଛନ୍ତି ନାଇଁ, ଶୁଣନ୍ତୁ, ଗୋଟେ କଥା ହଉଛି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ PIL କୁ ଫାଇଲ କରିକି ଯୋଉ ପ୍ରକାର ଗୋଟେ ଅର୍ଡର ଆସିଲା, ତା ଦେହରେ ନିର୍ଦ୍ଦେଶ ଆଇଲା ଡିଷ୍ଟ୍ରିକ୍ଟ ଜଜ କୋର୍ଟକୁ ଦାୟିତ୍ୱ ଦିଆଗଲା ଏବଂ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜକୁ ନାଇଁ, ଆପଣ ଯାଇ ଜାଣିବା କଥା ପଡିନି, ଆଉ ଟିକେ ଜାଣିବେ ନା, ଆଉ ଆପଣ ଜାଣିବା କହିବେ ନ ଜାଣିଛନ୍ତି ବୋଲି କହୁଛି।
ନ ଆମେ ସେସବୁ କଥା ଜାଣିଛୁ ବିନାୟକ ବାବୁ। ବିନାୟକ ବାବୁ, ନାଇଁ, ଜନଶୁଣାଣି ଆପଣ କରେଇଦେବେ କି ନାହିଁ?
ମୋ କଥାଟା ଶୁଣ। ନାଇଁ, ମୋ କଥାଟା ଆଗ ଟିକେ ଶୁଣନ୍ତୁ। ଆମେ ସମସ୍ତ ସେବାୟତ ମାନଙ୍କୁ ପକ୍ଷ ରଖିବା ପାଇଁ ସେଠି କୁହାଯାଇଥିଲା ଏବଂ ସମସ୍ତ ସେବାୟତ ମାନେ ସେଠି ଯାଇ ପକ୍ଷ ଦେଇଥିଲେ।
ସମସ୍ତ ପକ୍ଷ ରଖାଯାଇଥିଲା, କିନ୍ତୁ ଗୋଟିଏ ଗୋଟେ ଜିନିଷ କୌଣସି ଯାଇ ସୁପ୍ରିମକୋର୍ଟ ପାଖରେ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପହଞ୍ଚି ପାଇଲା ନାହିଁ। ଏଠି ପ୍ରଶାସନିକ ମାନେ ଯୋଉ ପ୍ରକାର ସେବାୟତକୁ ମାରିବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା କରିଥିଲେ, ସେ ସମସ୍ତ କାଗଜପତ୍ରକୁ ସୁପ୍ରିମକୋର୍ଟକୁ ଦିଆଗଲା।
ଓକେ, ନାଇଁ, ଜନଶୁଣାଣି ହଉଛି କି ନାହିଁ 10 ତାରିଖରେ?
ଜନଶୁଣାଣି ହଉ, ଜନଶୁଣାଣି 2 ଘଣ୍ଟା ଭିତରେ କେତେ ଲୋକ ଯାଉଛନ୍ତି, କଣ କରୁଛନ୍ତି, ଯଦି ଭଲ ପ୍ରସ୍ତାବ ଦେବେ ସ୍ୱାଗତ କରିବୁ, କୌଣସି ଅସୁବିଧା ନାହିଁ।
ପ୍ରସ୍ତାବ ଆପଣଙ୍କୁ ସୁହାଇଲା ଭଳିଆ ପ୍ରସ୍ତାବ ଆସିବ ସେ କଥା ନୁହେଁ,
ଜନଶୁଣାଣି ହଉ, ଆମର କୌଣସି କିନ୍ତୁ ଜନ ଯାଏ ନାହିଁ, ଆମକୁ ସୁହାଇଲା ଭଳିଆ ଆମେ କହୁନୁ ଆଜ୍ଞା।
ପ୍ରସ୍ତାବ ତାହା ବାଟରେ ଆସିବ।
ଜନଶୁଣାଣି ନାଇଁ, ନାଇଁ, ଜନ ଜନ
ଜନଶୁଣାଣିରେ ଜନତା ତାଙ୍କ ପାଟିକୁ ଯାହା ଆସିବ, ମନକୁ ଯାହା ଆସିବ କହିବେ। ତେଣୁ ଆପଣଙ୍କୁ ସୁହାଇଲା ଭଳିଆ କଥା କହିବେନି ବିନାୟକ ବାବୁ।
ନାଇଁ ନାଇଁ ଜନ ନା ନା ଜନଶୁଣାଣିଟା ମୋ କହିବା କଥା, ଯଦି ବି କରୁଛନ୍ତି 3-4 ଦିନ କରନ୍ତୁ, ବହୁତ ଲୋକଙ୍କର ବହୁତ ପ୍ରକାର ସଜେସନ ଆସିବ। ଜଗନ୍ନାଥ ମନ୍ଦିର ଇଏ, ଜଗନ୍ନାଥ ମନ୍ଦିରରେ କୋଉଭଳି ଭାବରେ ଦର୍ଶନ ହବ, କୋଉଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ଭଲ ଭାବରେ ମହାପ୍ରସାଦ ପାଇବେ, ବ୍ୟବହାର କେମିତି ମାର୍ଜିତ ହବ, ଏ ସମସ୍ତ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସହମତି ଅଛୁ।
ଓକେ, ସୁତାର ବାବୁ, ଏ ଜନଶୁଣାଣି ହବା ପାଇଁ ଯାଉଛି, ଆପଣଙ୍କ ମତ କଣ ରହିବ ସୁତାର ବାବୁ?
ତେଣୁକରି
ଦେଖନ୍ତୁ ଆଜ୍ଞା, ଜନଶୁଣାଣି ସଂସ୍କାର କମିଶନ ଯେତେବେଳେ ବସିଥିଲା ସେତେବେଳେ ମଧ୍ୟ କୁହାହେଇଥିଲା ଯେ ଜନତା ଯେକୌଣସି ଲୋକ ତାଙ୍କର ମତାମତ ଦେଇପାରିବେ ଏବଂ ଜିଲ୍ଲା ଜଜ୍ ଯେଉଁଭଳି ଭାବରେ ରେକମେଣ୍ଡ କରିଛନ୍ତି ସେଇଗୁଡ଼ିକ ହିଁ ସବୁଗୁଡ଼ିକ ହେଉଛି ଜନତାର ସ୍ୱର। ତେଣୁ ଜନଶୁଣାଣି ହଉ, କିଛି ଅସୁବିଧା ନାହିଁ, କିନ୍ତୁ କଥା ହେଉଛି ଯେଉଁଗୁଡ଼ିକ ସୁପ୍ରିମକୋର୍ଟ ଜିଲ୍ଲା ଜଜଙ୍କ ସୁପାରିଶ ଅନୁସାରେ କହିଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେବା ଦରକାର। କାରଣ ସେବକମାନେ ଗତ 55 ମାସରେ ପ୍ରାୟ 480ଟି ଏଫଆଇଆର ଲଜ୍ ହେଇଛି ଯେ ସେବାୟତମାନେ କୋଉଭଳି ଭାବରେ ଲୋକ ଭକ୍ତମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି।
ତ ଆପଣ ଏଟା ପୁରା କମ୍ପାଇଲ କରି କହୁଛନ୍ତି ସୁତାର ବାବୁ ଯେ 480ଟି ଏଫଆଇଆର ଲଜ୍ ହେଇଛି ବୋଲି?
ତେଣୁ ଆଜ୍ଞା
କେତେ ଦିନ ଭିତରେ ଲଜ୍ ହେଇଛି?
55 ମାସ ଭିତରେ 2014ରୁ 2055 ମାସ ଭିତରେ ପ୍ରାୟ ଆଭରେଜ ଗୋଟିଏ ମାସରେ 9ଟି କି 10ଟି ପଡୁଛି।
55 ମାସ ଭିତରେ।
ତେଣୁ ଏଇଭଳି ଭାବରେ ଯଦି ଭକ୍ତମାନଙ୍କ ଉପରେ ଶ୍ରୀମନ୍ଦିର ଭିତରେ କାହାକୁ ପକେଟ ମାର ହବ, କାହାକୁ ଉପରେ ମାଡ଼ ଦିଆଯିବ, ଏଇଭଳି ଭାବରେ ଯଦି ଘଟଣା ଘଟେ, ଏବଂ ଏଇଟା ହେଉଛି ଜନତାଙ୍କର ସ୍ୱର, ଯେଉଁଭଳି ଭାବରେ ଅସନ୍ତୋଷ ଶ୍ରୀମନ୍ଦିରରେ ଘଟୁଛି ତାକୁ ଶୃଙ୍ଖଳିତ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଯେତେଟା ପରାମର୍ଶ ଦେଇଛନ୍ତି ସେଟା ଗ୍ରହଣଯୋଗ୍ୟ, ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେବା ଦରକାର। ଯେମିତି ପ୍ରଶାସନର ଫଣ୍ଡକୁ ଅଡିଟ୍ କରିବା ପାଇଁ ଏଜିର ଆବଶ୍ୟକତା ଅଛି। ବଂଶ ପରମ୍ପରା ଅନୁସାରେ ଯେଉଁମାନେ ସେଠି ସେବା ପୂଜା କରୁଛନ୍ତି, 29 ଦିନର ଶିଶୁକୁ ଯାଉଛି ସେଠି ସେବା ପୂଜା କରିବା ପାଇଁ। ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ବେଦ ବେଦାନ୍ତ ଏବଂ ସଂସ୍କୃତ ଅନ୍ୟ ପାଠ ପଢ଼ିଛନ୍ତି, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ। ବିଶେଷ କରି କେତେବେଳେ ମନ୍ଦିର ଖୋଲିବ, କେତେବେଳେ ବନ୍ଦ ହେବ, ତାର ମଧ୍ୟ ନିର୍ଦ୍ଦିଷ୍ଟ କିଛି ନାହିଁ, ସେ କଥା ସବୁ ସ୍ଥିର ହଉ। ଏବଂ ମହାପ୍ରସାଦ ଠିକ ଭାବରେ ଠିକ ସମୟରେ ଅନେକ ସମୟରେ ବାହାର ହୁଏନି, ଅନେକ ମହାପ୍ରସାଦ ପ୍ରତି ଦିଆଯାଏ
ସୁତାର ବାବୁ, ଆପଣ ଭାବୁଛନ୍ତି କି, ସୁତାର ବାବୁ ଆପଣ ଭାବୁଛନ୍ତି କି ଏ ସେବାୟତ ମାନେ ଯାହା ସହିତ ବିନାୟକ ଦାସ ମହାପାତ୍ର କହୁଛନ୍ତି ସେମାନେ ଏହାକୁ ସହଜ ଭାବରେ ଗ୍ରହଣ କରିବେ ଏ ଜନଶୁଣାଣିକୁ?
ନାହିଁ। ସେମାନେ ତ ନିଶ୍ଚିତ ଭାବରେ ଗ୍ରହଣ କରିବେ ନାହିଁ, କିନ୍ତୁ ଭକ୍ତମାନଙ୍କର କୁ ବିଚାର କରିକି ଯୋଉ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ସେମାନଙ୍କ କଥାକୁ ବିଚାର କରିକି ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ତାକୁ ପ୍ରଶାସନ ନିଶ୍ଚିତ ଭାବରେ ପାଳନ କରିବା ଦରକାର। କେତେ ଜଣ ସେବାୟତମାନଙ୍କ ପାଇଁ ଓଡ଼ିଶା କାହିଁକି ନିନ୍ଦିତ ହେବ? କେତେ ଜଣ ସେବାୟତଙ୍କ ମାନଙ୍କ ପାଇଁ ଗୋଟେ ଏତେ ବଡ଼ ଓଡ଼ିଶାର ଗର୍ବ ଜିନିଷଟା କାହିଁକି ଏବେ ନିନ୍ଦିତ ହେବ? ତେଣୁ ଏଗୁଡ଼ିକ ସଂସ୍କାର କରିବା ନିହାତି ଦରକାର। କାରଣ ସୁପ୍ରିମକୋର୍ଟ ଦୀର୍ଘ ଦିନ ଧରିକି ଅସନ୍ତୋଷ ଯେଉଁ ଭକ୍ତମାନଙ୍କର ଥିଲା ସେଇଟାକୁ ସୁପ୍ରିମକୋର୍ଟ ହିଁ ଏଇଟାକୁ ଅନୁଭବ କରିଛନ୍ତି ଏବଂ ତାଙ୍କ ଯେଉଁ ଆଡଭାଇସ୍ ଦେଇଛନ୍ତି ସେଟା ସୁପ୍ରିମକୋର୍ଟ ଅନୁଭବ କରିକି ଦେଇଛନ୍ତି।
ଓକେ, ବିନାୟକ ବାବୁ, 55 ମାସରେ ଯୋଉ ଆସିଛି ତାର ଯୋଉ ଡେଟା କମ୍ପାଇଲ କରିକିରି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କହୁଛନ୍ତି ଯେ ମାସକୁ 9ରୁ 10ଟି ପଡୁଛି ଏଫଆଇଆର, ମାନେ
ଏଇ ମାସରେ କେତୋଟି ହେଇଛି ତାଙ୍କୁ ପଚାରିଲେ?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର
ଯଦି ଶୁଣନ୍ତୁ, ଯୋଉଠି ପୁରୀ ସହରରେ ଜଗନ୍ନାଥ ମନ୍ଦିରକୁ ବହୁତ ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆସୁଛନ୍ତି, କିଏ କୋଉଠି ପକେଟ ମାର କଲା, କିଏ କୋଉଠି ଚିଣ୍ଡେଇଲା, କିଏ କୋଉଠି କାହାର ଚେନ୍ ଚିଣ୍ଡେଇଲା, ଏ ସବୁ ଗୁଡାକୁ ଯଦି ଆମେ କହିବା ସବୁ ସେବାୟତ କଲେ ବୋଲି,
ସବୁ ମନ୍ଦିର ଭିତରେ ଯାହା ହେଇଛି ସେଇ କଥା ସେ କହୁଛନ୍ତି, ପୁରୀ ସହର ଭିତରର ସେ କ୍ରାଇମ ଡେଟା ଦଉନାହାନ୍ତି।
ନା ନା, ସେ ମନ୍ଦିର ଭିତରେ ସବୁ ଶୁଣ, ନା ନା, ମୁଁ ପୁରୀ ସହର କାହିଁକି କଥା ତମକୁ ବୋଧେ ଜାଣିପାରୁନାହାନ୍ତି, ମୁଁ ମନ୍ଦିର ଭିତର କଥା କହୁଛି। ମନ୍ଦିର ଭିତରେ ବହୁତ ଯାତ୍ରୀଙ୍କ ଗହଳି ସମୟରେ ବହୁତ ଅସାମାଜିକ ଲୋକ ତା ଭିତରେ ଆସି ବହୁତ ପ୍ରକାର କାଣ୍ଡ କରନ୍ତି। ତେଣୁକରି ଆପଣ ସବୁତକ ନେଇ ସେବାୟତଙ୍କ ଉପରେ ଥୋଇବା, ଗୋଟେ ସେବାୟତ ବିରୋଧୀ ମାନିଆ କଥାବାର୍ତ୍ତା କରିବା, ତେଣୁକରି ସେଇଟା
ଏ ଏଫଆଇଆର ଦିଆହେଇଛି ସେବାୟତଙ୍କ ବିରୁଦ୍ଧରେ।
ହଁ ନାଇଁ, ସେଇଟା ପଚାରୁନାହାନ୍ତି। ସବୁତକ ଏଫଆଇଆର କଣ ସେବାୟତଙ୍କ ବିରୁଦ୍ଧରେ ଅଛି ନା ଅନ୍ୟାନ୍ୟ ଅଛି? ତାଙ୍କୁ ଟିକେ ପଚାରନ୍ତୁ। ଖାଲି ବସିକିରି ଗୋଟେ କହିଦେଲେ କଣ ସବୁ କଥା ହେଇଯିବ? ସିଏ କଣ ଜାଣନ୍ତି?
ସୁତାର ବାବୁ, ଏ ସବୁ ଏଫଆଇଆର ଆପଣ ଯଦି ଷ୍ଟଡି କରିଛନ୍ତି, ଏ ଏଫଆଇଆର ଗୁଡ଼ିକ କଣ ସେବାୟତ ମାନଙ୍କ ବିରୁଦ୍ଧରେ ଅଛି?
ଶୁଣ, ଜଗନ୍ନାଥ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେ ଶୁଣନ୍ତୁ,
ମାସକୁ 10ଟି ଏଫଆଇଆର।
ସବୁ ଏଫଆଇଆର ଗୁଡ଼ିକ 479ଟି ଏଫଆଇଆର ସେବାୟତମାନଙ୍କ ବିରୁଦ୍ଧରେ ଅଛି ଏବଂ ଏଇ ଏଫଆଇଆର ଗୁଡ଼ିକ ଭିତରେ 25 ଜଣ ସାମ୍ବାଦିକ ମଧ୍ୟ କରିଛନ୍ତି ଏଫଆଇଆର।
ନାଇଁ ନାଇଁ, ସେ ଭଲ ଭାବରେ ସେ ତାଙ୍କୁ ଟିକେ ପଚାର, ତାଙ୍କୁ ଟିକେ ପଚାର, ସେ ଏଫଆଇଆର ଡକୁମେଣ୍ଟ ଗୁଡାକ ସେ ଆପଣଙ୍କୁ ଦେଖେଇବେ।
ଏବଂ ଏହା ବ୍ୟତୀତ ଅନେକ ଏଫଆଇଆର ମଧ୍ୟ ହୁଏ ନାହିଁ।
ସେ କଣ ଜାଣିବେ ଜଗନ୍ନାଥ ସଂସ୍କୃତି ବିଷୟରେ? ସିଏ ଯେତେବେଳେ କହୁଛନ୍ତି ବାହାରୁ ଲୋକ ଆଣିକି ଥୋଇଦେବେ, ସେ କଣ ଜାଣିଛନ୍ତି ଜଗନ୍ନାଥଙ୍କ ସେବା ପୂଜା ବିଷୟରେ? ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ଆଳତିଠୁ ମଙ୍ଗଳ
ନାଇଁ, ଯେହେତୁ ଆପଣମାନେ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ଶୃଙ୍ଖଳିତ କରୁନାହାନ୍ତି, ସେଇଥିପାଇଁ ଅନ୍ୟମାନଙ୍କର ଆବଶ୍ୟକତା ପଡ଼ିଛି।
ନାଇଁ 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 ନାଇଁ, ଆପଣ ନାଇଁ ନାଇଁ, ଆପଣ ମାନେ କହୁଛନ୍ତି, ଆପଣ ଦିନେ କାଳେ ଜଗନ୍ନାଥ ମନ୍ଦିରକୁ ଆସନ୍ତି ନାହିଁ, ଆପଣ କଣ ଜଗନ୍ନାଥଙ୍କ ବିଷୟରେ କହିବେ? ଆପଣ କଣ ଜାଣିଛନ୍ତି ଜଗନ୍ନାଥ ବିଷୟରେ? ଜଗନ୍ନାଥଙ୍କୁ ଗୋଟେ ଦୀପଟିଏ କହିବେ ଦେଖା, ତମର ଦେଖା ଦର୍ଶନ ନଥିବ, ତମେ କଣ ଜଗନ୍ନାଥଙ୍କ ବିଷୟରେ କହିବେ?
ନାଇଁ ନାଇଁ, ଏଟା ମୁଁ କହୁନାହିଁ, ଏଟା ସୁପ୍ରିମକୋର୍ଟ କହିଛି, ଏଇଟା ସୁପ୍ରିମକୋର୍ଟ କହିଛି, ଏଟା ମୁଁ କହିନାହିଁ।
ନାଇଁ ନାଇଁ, ସୁପ୍ରିମକୋର୍ଟ କହିନାହାନ୍ତି। ନାଇଁ ନାଇଁ,
ସୁପ୍ରିମକୋର୍ଟ ଯାହା କହିଛି ସେଇଟା କହୁଛି।
ସୁପ୍ରିମକୋର୍ଟ ଯାହା କହିବେ ସେଠି ଆମେ କଣ କହିବେ, କଣ ଉତ୍ତର ଦିଆହବ, କଣ ସେଠି ବ୍ୟବସ୍ଥା ହେଇଛି, ଆପଣ ଜାଣିନାହାନ୍ତି ସେ ବିଷୟରେ କିଛି। ଏଇ ଜିନିଷକୁ କିଏ ରଚିଛି?
ନାଇଁ ନାଇଁ, ମୁଁ ଜାଣେ ନ ଜାଣେ, ଏଟା ସୁପ୍ରିମକୋର୍ଟ କହିଛନ୍ତି, ଏଟା ସଂସ୍କାର ହବା ଉଚିତ, କାରଣ ଆମେ ଦୀର୍ଘ ଦିନ ଧରିକି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ବଦନାମ କରୁଛନ୍ତି।
ଏ ଶୁଣ, ନାଇଁ ନାଇଁ ନାଇଁ, ଏଇ ନାଇଁ ନାଇଁ, ହଉ, ସଂସ୍କାର ହବା, ଶୁଣ ଶୁଣ, ସଂସ୍କାର ହବା ପାଇଁ ଆମେ ବି ଚାହୁଁଛୁ। ନାଇଁ, ଆମେ ବି ଚାହୁଁଛୁ କେମିତି ଭଲରେ ଲୋକ ଦର୍ଶନ କରନ୍ତୁ, ଭଲରେ ମହାପ୍ରସାଦ ପାଆନ୍ତୁ, ଭଲରେ ବ୍ୟବହାର କେମିତି ଠିକ ହଉ, ଏ ସମସ୍ତ ପାଇଁ ଆମେ ଉଦ୍ୟମ କରୁଛୁ, ବୁଝିପାରିଲେ କି ତମେ?
ନାଇଁ, ଆପଣ ଉଦ୍ୟମ କରୁଛନ୍ତି, ଏତେ କାହିଁକି ହଉଛି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଶହ ଶହ ଲୋକ ଦର୍ଶନ କରି ଯାଉଛନ୍ତି।
ଏତେ ଦୀର୍ଘ ଦିନ ଧରିକି କାହିଁକି ଏଭଳି ଅସୁବିଧା ଲାଗି ରହିଛି? ଆପଣ ଯଦି ସବୁ କରୁଛନ୍ତି
କୋଉଠି କଣ ଗୋଟେ ଅଘଟଣ ହେଲା, ତାକୁ ନେଇକରି ତାକୁ ଖବର କାଗଜରେ ଆଗ କାଗଜରେ ଥୋଇବା, ସେ ବିଷୟରେ ବିଭିନ୍ନ ପ୍ରକାର ସ୍କାଣ୍ଡାଲ କରିବା, ଏସବୁ ଜିନିଷଟା
ତ ଆପଣ କହୁଛନ୍ତି ଖବର କାଗଜରେ ଏକଥା ନ ବାହାରିଲେ ଭଲ, କୋଉଠି ଗୋଟେ କଣ ହେଇଗଲା ସେ ବିଷୟରେ ଖବର କାଗଜରେ ଗଣମାଧ୍ୟମରେ ଚର୍ଚ୍ଚା ନ ହଉ।
ନାଇଁ ନାଇଁ, ଖବର କାଗଜରେ ଖବର ନାଇଁ ନାଇଁ, ଖବର କାଗଜରେ ବହୁତ ଘଟଣା ଏମିତି ଘଟୁଛି। କଣ ବାହାରୁଛି ପୁରୀ ସହରରେ ବର୍ତ୍ତମାନ ଦୀର୍ଘ 4 ବର୍ଷ ହେଲା ଯାହା ସବୁ ଘଟିଗଲାଣି, କଣ ବାହାରିଲାଣି, କଣ ହଉଛି ପୁରୀ ସହରରେ?
ତ ପୁରୀ ମନ୍ଦିରରେ ଏସବୁ ଘଟଣା ହବ, ଏ ସମ୍ପର୍କରେ ଖବର କାଗଜରେ କିଛି ବାହାରିବା ଉଚିତ ନୁହେଁ ବିନାୟକ ବାବୁ?
ତେଣୁକରି ଶୁଣନ୍ତୁ, ବହୁତ କିଛି ଘଟିଲାଣି, ସେଗୁଡାକ ଆଗାମୀ ଦିନରେ ସବୁ ଆସିବ। ତେଣୁକରି ଜଗନ୍ନାଥଙ୍କର ବର୍ତ୍ତମାନ ଯାହା ଚାଲିଛି, ମନ୍ଦିରର କେମିତି ଶୃଙ୍ଖଳା ଆସିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ।
ତ ବିନାୟକ ବାବୁ, ଏଠି ବଡ ପ୍ରଶ୍ନ ଆସୁଛି ବିନାୟକ ବାବୁ, ଯେ ଆଗାମୀ ଦିନରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁଛି କି ଯାହାକୁ ଆପଣ ଭୟ କରୁଛନ୍ତି?
ନାଇଁ ନାଇଁ, ଆମେ ନା ନା
ବଂଶାନୁକ୍ରମିକ ଯୋଉ ପ୍ରଥା ରହିଛି ତାହା ବନ୍ଦ କରିଦିଆଯିବ ଏବଂ ଦାନ ବନ୍ଦ କରିଦିଆଯିବ, ଦକ୍ଷିଣା ବନ୍ଦ କରିଦିଆଯିବ।
ନାଇଁ ନାଇଁ, ସେ ଶୁଣନ୍ତୁ, ହଁ,
ଏ ସବୁ କଥା ଶୁଣିଲା ଭିତରେ ଆପଣଙ୍କ ଭିତରେ ଭୟ ଆସୁଛି କି ଯେ ଗୋଟିଏ ହଜାର ବର୍ଷର ପରମ୍ପରା ବଦଳିବା ପାଇଁ ଯାଉଛି ଜଗନ୍ନାଥ ମନ୍ଦିରରେ?
ନିଶ୍ଚିତ ଭାବରେ ଯେତେବେଳେ ଶୁଣ ଶୁଣ ଶୁଣ, ନାଇଁ ଆଉ ଶୁଣନ୍ତୁ, ହଜାର ବର୍ଷର ପରେ ଯେତେବେଳେ ସବୁ ପ୍ରକାର ବନ୍ଦ ଅଛି, ଆମେ ରହିବା ଆଉ କାହିଁକି? ଆମେ ପଳେଇବା ନା ଚାବି ଦେଇକିରି, ଆଉ ଚାବି ଦେଇଦେବା।
ଆପଣ ଛାଡ଼ି ଦେଇ ପଳେଇବେ ବିନାୟକ ବାବୁ?
ହଁ, ଚାବି ଦେଇ ଗଜପତିକି ପଳେଇବା ନା, ସବୁ ତ ବନ୍ଦ ହେଲା, ପୁଣି କାହିଁ ରହିବା? ସେ ବାହାରୁ ଡାକିକି ଆଣି କରିବେ, ଅସୁବିଧା କିଛି ନାହିଁ। ଆମେ ତ ସ୍ୱାଗତ କରିବୁ, ବାହାରୁ ଆସିକି କଲେ ସ୍ୱାଗତ କରିବୁ।
ତ ଚାବି ତ ଆପଣ ସବୁ ସେବାୟତଙ୍କ ତରଫରୁ ଏକଥା କହୁଛନ୍ତି, ସେ ତ ବିନାୟକ ଦାସ ମହାପାତ୍ର।
ଜଗନ୍ନାଥଙ୍କର 36, ହଁ ହଁ, ତମେ ଶୁଣ, ହଁ, ସବୁ ସେବାୟତ ବସିକିରି ସେ ନିଷ୍ପତ୍ତି ନେବେ ଆଗାମୀ ଦିନରେ।
ଚାବି ଆପଣ ପ୍ରଶାସନକୁ ଦେଇ ମନ୍ଦିର ବନ୍ଦ କରି ପଳେଇବେ?
ଜଗନ୍ନାଥଙ୍କ ଶୁଣ, ଜଗନ୍ନାଥଙ୍କର ନାଇଁ ନାଇଁ, ଆମେ ବନ୍ଦ କରିବୁନୁ। ଆମର ଯିଏ ମୁଖ୍ୟ ସେବାୟତ, ମୁଖ୍ୟ ଗଜପତି ମହାରାଜଙ୍କୁ ଚାବି ଦେଇଦେବୁ ଯେ ବର୍ତ୍ତମାନ ଆମର ତ ସବୁ ଗଲା, ଆମେ ତ ଆଉ ସେବା କରିବା ପାଇଁ ସରକାର ମନା କରିଦେଲେ, ଆପଣ କରିବେ, ଯାହାକୁ ଲୋକ ଲଗେଇକିରି କରିବେ, ଅସୁବିଧା କଣ ହେଇଯାଉଛି?
ତ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆପଣ ମାନିବେ ନାହିଁ, ଚାବି ଦେଇ ପଳେଇବେ?
ନାଇଁ ନାଇଁ, ଆମେ କେମିତି, ନାଇଁ ନାଇଁ, ଆପଣ ମାନିବୁ କଣ? ସୁପ୍ରିମକୋର୍ଟ କହିଲୁ କଣ? ସୁପ୍ରିମ ଇଆଡ଼େ ଗୋଟେ କଥା କହୁଛ, ସିଆଡ଼େ ପୁଣି ଆଉ ଗୋଟେ କଥା କାହିଁ କହୁଛ? ଯେତେବେଳେ ଦାନ ଦକ୍ଷିଣା ବନ୍ଦ ହବ, ତମେ ଭାବୁଛ ଓଦା କନା ପେଟରେ ପକେଇକିରି ଆସିକିରି ଏଠି କାମ କରିବେ ଦିନରୁ ସକାଳୁ ସନ୍ଧ୍ୟା ଯାଏ।
ଆଚ୍ଛା,
ତେଣୁକରି ଏଠା ସିଷ୍ଟମଟା ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ସିଷ୍ଟମ ଏଠି କଣ, ଏଠି କାର୍ଯ୍ୟ କଣ, ସେବାୟତଙ୍କ କାମ କଣ। ମହାପ୍ରଭୁ ଏଠି ସକାଳୁ ନିଦରୁ ଉଠିବାଠୁ ରାତିରେ ପଲଙ୍କକୁ ଯିବା ପର୍ଯ୍ୟନ୍ତ ସମସ୍ତ ସେବାୟତ ମାନେ ଏଠି କରନ୍ତି। ଗୋଟେ ସେବା ପାଇଁ ବର୍ତ୍ତମାନ ଏଠି 25-26 ଜଣଙ୍କର ଆବଶ୍ୟକତା ରହିଛି ଗୋଟେ କାମ ପାଇଁ। ଇଏ ତିରୁପତି ମନ୍ଦିର ହେଇନି ଯେ ଜଣେ ଗଲା, ଲୁଗା ପିନ୍ଧେଇଦେଲା, ଆଳତି କରିଦେଲା, ଭୋଗ କରିଦେଲା, ଦର୍ଶନ ତା ବାଟରେ ଚାଲିଥିବ। ତେଣୁକରି ସବୁ ଜିନିଷକୁ ଜଗନ୍ନାଥ ମନ୍ଦିର ଦେହରେ ଆସି ସମାନ କାହିଁ କରିଦଉଛ? ତେଣୁକରି ସବୁ ସଦାବେଳେ ଗୋଟେ ସେବାୟତ ବିରୋଧୀ କାର୍ଯ୍ୟକ୍ରମ, ସଦାବେଳେ ସେବାୟତ ବିରୋଧୀ କଥାବାର୍ତ୍ତା କଣ ପାଇଁ ସଦାବେଳେ ଚାଲିଛି ଗଣମାଧ୍ୟମରେ? ତେଣୁକରି ଆପଣ ଦେଖନ୍ତୁ, ଯଦି ସେବାୟତଙ୍କର କୌଣସି ଆବଶ୍ୟକତା ନାହିଁ, ସେବାୟତଙ୍କ ପାଇଁ ସବୁ ରୋକ ଲଗେଇବା ପାଇଁ ପ୍ରଶାସନିକ ଚାବି ପକେଇବେନି,
ତ ଚାବି ପକେଇ ପଳେଇବେ ଦେବେନ୍ଦ୍ର ବାବୁ? ଯଦି
ଆଜ୍ଞା।
ଚାବି ଦେଇ ଦେଇ ରଜାକୁ ଯିବେ।
ଚାବି ଦେଇ ଦେଇ ପଳେଇବେ?
ଚାବି ପକେଇବା, ଶୁଣ, ପକେଇବା ଦବା ଭିତରେ ଫରକ ଅଛି, ବୁଝିପାରିଲେ କି?
ହଁ ହଁ,
ସମସ୍ତେ ସେଇଭଳି ନିଷ୍ପତ୍ତି ଲାଷ୍ଟକୁ ଆସିବ, ଚାବିକି ଗଜପତିକି ଦେଇ ଦିଆଯିବ।
ନାଇଁ
ଗଜପତି ମହାରାଜ ଚାବି ନେଇକରି ଅଲଗା ଲୋକକୁ ନିଯୁକ୍ତି କରିବେ,
ନାଇଁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଚାବି ଦେବେ କି ଚାବି ରଖିବେ ସେଟା ତ ଅଲଗା କଥା, ବ୍ୟକ୍ତିଗତ କଥା।
ନହେଲେ ସେ ସୂତାରଙ୍କୁ ଦେଇଦେବା, ସିଏ ଆଣିକି ଲୋକ ଡାକି କରିବେ।
କିନ୍ତୁ ପ୍ରଶାସନ ଏବଂ ସୁପ୍ରିମକୋର୍ଟ ଯାହା ସୁପ୍ରିମକୋର୍ଟ, ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ସେମିତି କହି କିଛି ଲାଭ ନାହିଁ।
ବହୁତ ବସିକି କଥାବାର୍ତ୍ତା କରୁଛନ୍ତି ସିଏ। ସେଗୁଡାକ ଧର୍ମୀୟ ବେଧର୍ମୀ କଥାବାର୍ତ୍ତା କରୁଛନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଜ୍ଞାନ ନାହିଁ।
ଆପଣ ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ନେଇଛି ଦୀର୍ଘ ଦିନ ଧରିକି ଆପଣ,
ସେ କଣ କଥା କହିବେ? କଣ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟ ଉପରେ ସିଏ?
କଣ ସେ କହିବେ?
ନାଇଁ, ଆମେ ସୁପ୍ରିମକୋର୍ଟ ଯାହା କହିଛନ୍ତି ଆମେ ସେୟା କହୁଛୁ, ଆମେ କିଛି ଜାଣିନାହୁଁ।
ନାଇଁ, ସୁପ୍ରିମକୋର୍ଟ
ଆପଣ ମାନେ ଦୀର୍ଘ ଦିନ ଧରିକି ଭକ୍ତଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ନା, ଅତ୍ୟାଚାର ତମେ କରୁଛ, ତମେ ଅତ୍ୟାଚାର କରୁଛ,
ଆପଣ ସେଟାକୁ ଦୋକାନ ଭାବିଛନ୍ତି, ଏଟାକୁ ଗୋଟେ କଳକାରଖାନା ଭାବିଛନ୍ତି। ଆପଣ ଯେତେବେଳେ ବନ୍ଦ କରିଦେବେ, ଯେତେବେଳେ ଖୋଲିବେ, ଆପଣ ଯେତେବେଳେ ମହାପ୍ରସାଦ ବାହାର କରିବେ, ଇଏ କଣ ଚାଲିଛି?
ତମେ ଅତ୍ୟାଚାର କରୁଛ। ତମେ ଜାଣିନ ଜଗନ୍ନାଥଙ୍କ ବିଷୟରେ, ତମେ ଜାଣିନ।
ତେଣୁ ସେଇଥିପାଇଁ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିଛି ଏବଂ ୟାକୁ ନିଶ୍ଚିତ ଭାବରେ ସଂସ୍କାର ହେବା ଦରକାର, କାରଣ ଆପଣମାନେ ଦୀର୍ଘ ଦିନ ଧରିକି ଆପଣଙ୍କର ମନ ଇଚ୍ଛା ଯାହା ହବ ସେଇଆ ଚଲେଇଛନ୍ତି।
ଶୁଣ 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 ଶୁଣ, ତମେ ଶୁଣ, ନା, ତମେ ଜଗନ୍ନାଥଙ୍କ ଉପରେ ଶୁଣ, କୌଣସି ଜିନିଷ ତମେ ଜଗନ୍ନାଥଙ୍କ ଉପରେ ଜାଣିନ।
ତେଣୁ ଯାହା ସଂସ୍କାର ଆସୁଛି ସେ ସଂସ୍କାର ହବା ଉଚିତ।
ତମେ ସେଠି ବସିକିରି ଯେତେବେଳେ ମନ ଇଚ୍ଛା କଣ ଦ୍ୱାର ପିଟ ସେଠି ହୁଏ?
ନାଇଁ, ମୁଁ ଜାଣିନି। ନାଇଁ, ସୁପ୍ରିମକୋର୍ଟ ଯାହା କହିଛି, ମୁଁ କିଛି କହୁନାହିଁ, ମୋର ବ୍ୟକ୍ତିଗତ ମତ ଏଟା ନୁହଁ।
କଣ ତମେ ଜାଣିଛ ଜଗନ୍ନାଥଙ୍କ ବିଷୟରେ? କଣ ତମେ ଜାଣିଛ?
ସୁପ୍ରିମକୋର୍ଟ ଯାହା କହିଛି ସେଇଟା ହବା ଦରକାର, ସଂସ୍କାର ହବା ଦରକାର। ଆମେ ଜାଣିଛୁ ଆଜ୍ଞା, ପ୍ରତି ମାସରେ ଆପଣ 10 ଜଣ ଲୋକଙ୍କ ଉପରେ ସେବାୟତ ମାନେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ପକେଟ ମାର କରୁଛନ୍ତି।
ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କୁ ସେ ଗୋଟେ ପକ୍ଷ ଶୁଣିଛନ୍ତି। ଶୁଣ, ଶୁଣନ୍ତୁ, ସେବାୟତଙ୍କ ପକ୍ଷ ସେଠି ଦିଆଯାଇ ନାହିଁ। ସେଠି ଦିଆଗଲେ ଯାହା କଥାବାର୍ତ୍ତା ବୁଝା ହବ, ସେଠି ଯାହା ହବ। ସେବାୟତଙ୍କର କୌଣସି ପ୍ରକାର ପକ୍ଷ ରଖାଯାଇ ନାହିଁ ସେଠି, ସେ ରଖାଯିବ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି ଗତି ନିଶ୍ଚିତ ରହିବ।
ନାଇଁ, ଆପଣ ପକ୍ଷ ରଖନ୍ତୁ, କିନ୍ତୁ ସୁପ୍ରିମକୋର୍ଟ ଯାହା କହିଛି ଆମେ ଜାଣୁ ବା ନ ଜାଣୁ, ସୁପ୍ରିମକୋର୍ଟ ଯାହା କହିଛି ସେଇ ସଂସ୍କାର ହବା ଦରକାର।
ତମେ ନ ଜାଣି କାହିଁ ବସିକି କଥା କହୁଛ? କଣ ତମେ ଜଗନ୍ନାଥଙ୍କ ପ୍ରତ୍ୟେକ ସକାଳୁ ସନ୍ଧ୍ୟା ଯାଏ କଣ ହୁଏ କଣ ଜାଣିଛ ତମେ?
ସେଇଟା
କେତେବେଳେ ଜଗନ୍ନାଥଙ୍କର କଣ ହୁଏ କଣ ଜାଣିଛ?
ନାଇଁ, ସେଇଟା ଆପଣଙ୍କର ବ୍ୟକ୍ତିଗତ କଥା ନୁହଁ, ଏଟା ଓଡ଼ିଶାବାସୀଙ୍କର କଥା, ଲକ୍ଷ ଲକ୍ଷ ଭକ୍ତଙ୍କର କଥା।
ନାଇଁ, ମୋର ଏଇଟା ଶୁଣ, ତମେ ଶୁଣ, ସେଠି ସେବାୟତ ଶୁଣ ଶୁଣ, ତମେ ବ୍ୟକ୍ତିଗତ ଭାବରେ ସେଠି ସେବାୟତକୁ ଆକ୍ଷେପ କରି କୌଣସି କଥାବାର୍ତ୍ତା କରନି।
ଏଟା ଆପଣଙ୍କର ବ୍ୟକ୍ତିଗତ କଥା ନୁହଁ। କଣ ହୁଏ କଣ ନାହିଁ ମୁଁ ଜାଣିନାହିଁ, ଯୋଉମାନେ ଜାଣିଛନ୍ତି ସେଇମାନେ କହିଛନ୍ତି।
ତମେ ଚୁପ୍ କିନା ବସ, ବେଶୀ କଥାବାର୍ତ୍ତା ସେବାୟତଙ୍କ ବିରୁଦ୍ଧରେ କରନି, ବେଶୀ କଥା କୁହନି କିଛି ନ ଜାଣିକିରି, ବେଶୀ କଥାବାର୍ତ୍ତା କରୁଛ।
ସେ ନାଇଁ, ସେଇଟା ସୁପ୍ରିମକୋର୍ଟକୁ କୁହନ୍ତୁ, ସେ କରିବେ ନାହିଁ।
ତମେ କଣ ସେଗୁଡ଼ା କାହିଁ ଆମକୁ କହୁଛ ଯେ?
ସୁପ୍ରିମକୋର୍ଟକୁ କୁହନ୍ତୁ, ସେ କରିବେ ନାହିଁ।
ତମେ କଣ ଜାଣିଛ ଏ ଜଗନ୍ନାଥଙ୍କ ମନ୍ଦିରକୁ ଦିନେ ଆସିନଥିବ ଜଗନ୍ନାଥ ମନ୍ଦିରକୁ, ତମେ କଣ କଥା କହିବ? ତମେ କହୁଥିଲ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ
ନାଇଁ, ଠିକ ଅଛି, ଏଟା ସୁପ୍ରିମକୋର୍ଟ କହିଛନ୍ତି, ଆମେ କହିନୁ ଆଜ୍ଞା।
ବେଧର୍ମୀ ଲୋକ ଗୁଡାକ ତମେ କଣ କଥା କହିବ?
ସୁପ୍ରିମକୋର୍ଟ କହିଛନ୍ତି ଏଇ ସଂସ୍କାର ହବା ଦରକାର, ସୁପ୍ରିମକୋର୍ଟର ଛାଟ ବାଜିବା ଦରକାର।
ହଁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ନିଶ୍ଚିତ ତାଙ୍କ କଥା ଜାଣିବୁ।
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଛାଟ ତମ ଦେହରେ ବାଜିବା ଦରକାର। ତମ ଭଳିଆ ବେଧର୍ମୀ ସେଠି ବସିବା କଥା ନୁହଁ, ତମ ଭଳିଆ ବେଧର୍ମୀ ସେଠି କଥାବାର୍ତ୍ତା କରିବା ନୁହଁ।
କିଛି ବିଧର୍ମୀ ନୁହଁ ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତଙ୍କର ମଙ୍ଗଳ ପାଇଁ ତାଙ୍କର ସେଥିପାଇଁ ସଂସ୍କାର ହବା ଦରକାର, ପୁରୀ ମନ୍ଦିରର ସମ୍ପୂର୍ଣ୍ଣ ସଂସ୍କାର ହବା ଦରକାର।
ତମେ ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି ଜାଣିନ, ତମର କୌଣସି ଜ୍ଞାନ ନାହିଁ। ସଂସ୍କାର ପାଇଁ ଆମେ ସ୍ୱାଗତ କରୁଛୁ, ସଂସ୍କାର ପାଇଁ ଆମେ ସ୍ୱାଗତ କରୁଛୁ।
ସେଇଟା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଏବଂ ଆଜି କହିଛନ୍ତି। ତେଣୁ ଆପଣମାନେ ଦୀର୍ଘ ଦିନ ଧରିକି
ହଁ, ସେ ଶୁଣ, ନା ନାଇଁ, ତମେ ଆମେ ଦୀର୍ଘ ଦିନ ତମେ ସେ ବିଷୟରେ କିଛି ଜଗନ୍ନାଥ ତତ୍ତ୍ୱ ସେଠି ନ ଜାଣି କାହିଁ ବସିଛ ସେଠି? କଣ କିଛି ଜାଣିଛ ତାପରେ ଜଗନ୍ନାଥଙ୍କର କଣ ପୂଜା ବିଷୟ କଣ କିଛି ଜାଣିଛ?
ନାଇଁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ଆମେ ସେଇଆ କହୁଛୁ। ଜଗନ୍ନାଥଙ୍କ ମନ୍ଦିରରେ ଆମେ କିଛି
ସୁପ୍ରିମକୋର୍ଟ ଯାହା କହିଛନ୍ତି,
ଓକେ ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର
ଜାଣିନାହୁଁ, ସୁପ୍ରିମକୋର୍ଟ ଯାହା କହିଛନ୍ତି ଆଜ୍ଞା
ସୁପ୍ରିମକୋର୍ଟକୁ ଯାହା
ବାବୁ,
ସେଇଟା ହବ, ସେଇଟା ସଂସ୍କାର ହଉ।
ଦିଆଯାଇଛି ଶୁଣ ହବ, ଶୁଣ
ଦେବେନ୍ଦ୍ର ବାବୁ,
ଏଟା ମୁଁ
ଯୋଉଟା ସଂସ୍କାର।
ଦେବେନ୍ଦ୍ର ବାବୁ, ଏଇ ଯୋଉ ଗୋଟେ କମ୍ପ୍ଲେକ୍ସ ଜିନିଷ, ଏଇଟା ଗୋଟେ ଆଇନର ଯୋଉ ତର୍ଜମା କରାଯାଉଛି, ସୁପ୍ରିମକୋର୍ଟ ପରମ୍ପରା ଜଗନ୍ନାଥ ସଂସ୍କୃତି ଗୋଟେ ଭିନ୍ନ କଥା। ଏଠି ବହୁ ବାଟରେ ଲୋକଙ୍କ ବିଶ୍ୱାସ ବଞ୍ଚି ରହିଛି, ଗୋଟେ ବଡ଼ ପରମ୍ପରା ଏଠି ଚାଲିଛି। ବିନାୟକ ବାବୁ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଏ ଜଟିଳ ପରମ୍ପରାର ଯୋଉ ବ୍ୟବସ୍ଥା ରହିଛି ମନ୍ଦିର ଭିତରେ, ହଠାତ୍ ସୁପ୍ରିମକୋର୍ଟର ଆଇନ ତାକୁ କେମିତି ପରିବର୍ତ୍ତନ କରିପାରିବ, କେମିତି ଜନଶୁଣାଣି ଗୋଟିଏ ପରମ୍ପରା ପାଇଁକି ପ୍ରଯୁଜ୍ୟ ହେଇପାରିବ? ଏତେ ବର୍ଷ ଧରି ଗୋଟିଏ ବାଟରେ କାମ ଚାଲିଛି, ଯଦି କିଛି ଲୋକ ଆସି କହିବେ ଯେ ଏମିତି ହେବା ଦରକାର, ଏମିତି ନ ହେବା ଉଚିତ, ତାହା କିଭଳି ପ୍ରାସଙ୍ଗିକ ହେଇପାରିବ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ? ସେଇ ପ୍ରଶ୍ନ ବିନାୟକ ବାବୁ ପଚାରିବା ପାଇଁ ଚାହୁଁଛନ୍ତି ଯେ ଆଜିର ଦିନରେ ଏହା ସମ୍ଭବ କେମିତି ହେବ? ଗୋଟିଏ ପଟରେ ଧର୍ମ, ପରମ୍ପରା, ଆଧ୍ୟାତ୍ମିକତା, ବିଶ୍ୱାସ ଏସବୁ ରହିଛି, ଆଉ ଗୋଟିଏ ପଟରେ ଆଇନ କୋର୍ଟର କଥା ଆପଣ କହୁଛନ୍ତି। ଆଇନ ଆଉ କୋର୍ଟ କିଭଳି ଧର୍ମ ଆଉ ପରମ୍ପରାକୁ ପ୍ରଭାବିତ କରୁଛି, ସେଇ ପ୍ରଶ୍ନ ହେଉଛି ବଡ଼ ପ୍ରଶ୍ନ। ଓକେ, ଶୀତ ସୁତାର, ଆପଣ ଭାବୁଛନ୍ତି କି ଗୋଟେ ବଡ଼ କନଫ୍ଲିକ୍ଟ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଧର୍ମ, ଯେତେବେଳେ ଗୋଟେ ପରମ୍ପରା ସାଧାରଣ ଲୋକମାନଙ୍କ ଉପରେ ବୋଝ ହେଇଯାଏ, ଯେତେବେଳେ ଗୋଟେ ପରମ୍ପରା କ୍ଷତିକର ହେଇପାରେ, ସେତେବେଳେ ପରମ୍ପରାକୁ ପରିବର୍ତ୍ତନ କରାଯାଏ। ଆପଣଙ୍କର ଦେବଦାସୀ ପ୍ରଥା ଥିଲା, ଆଜି କ'ଣ ଦେବଦାସୀ ପ୍ରଥା ଅଛି? ଆପଣଙ୍କର ଡାହୁକଦା ଡାକ ଦଉଥିଲା ରଥ ଟାଣିଲା ବେଳେ, ଆଜି କ'ଣ ସେଇଟା ଅଛି କି? ଇଲେକ୍ଟ୍ରିସିଟି ମନ୍ଦିରରେ ଯାଉନଥିଲା, ସେଟା କ'ଣ ଆଜି ଅଛି? କିନ୍ତୁ ଯେତେବେଳେ ଜନସାଧାରଣଙ୍କର, ଯେତେବେଳେ ଭକ୍ତମାନଙ୍କର ଅସୁବିଧା ହେଉଛି, ସେତେବେଳେ ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରିଛି। ଏଇଟା ଦୀର୍ଘ ଦିନର ଲୋକମାନଙ୍କର ଦାବି, ଦୀର୍ଘ ଦିନ ଧରିକି ଲୋକମାନଙ୍କର ଅସନ୍ତୋଷର ଏଇଟା ହେଉଛି ପ୍ରତିଫଳନ। ଦୀର୍ଘ ଦିନ ଧରିକି ଲୋକମାନେ ଯେଉଁମାନେ ସଫର ହେଇଛନ୍ତି ଶ୍ରୀମନ୍ଦିରକୁ ଯାଇକି, ସେଥିପାଇଁ ଆଜିର ଏ କଥା ଉଠିଛି। ଏଇଟା ଗୋଟେ ଦିନର କଥା ନୁହଁ, ଶହ ଶହ ବର୍ଷ ଧରିକି ଏମାନେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଭକ୍ତମାନଙ୍କ ଉପରେ, ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି, ତାର ହେଉଛି ଆଜି ସୁପ୍ରିମକୋର୍ଟ ତାର ରାୟ ଦେଇଛି।
ଓକେ ବିନାୟକ ବାବୁ, ବିନାୟକ ବାବୁ, ଆପଣ ଭାବୁଛନ୍ତି କି ବହୁ ବର୍ଷ ଧରି ଏ ଯୋଉ ଗଣ୍ଡଗୋଳ ଚାଲିଥିଲା, ଆଜି ତାର ଗୋଟେ ବିସ୍ଫୋରକ ସ୍ଥିତି ଆମେ ଦେଖୁଛେ?
ଶୁଣନ୍ତୁ, ସୁପ୍ରିମକୋର୍ଟରେ ଶୁଣ, ମୋ କଥାଟା ଶୁଣନ୍ତୁ। ସୁପ୍ରିମକୋର୍ଟରେ ଶୁଣନ୍ତୁ, ଗୋଟେ ପିଆଇଏଲ ଦାଖଲ ହେଇଛି ସୁପ୍ରିମକୋର୍ଟରେ। ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ସେବା ପୂଜା, କେତେ ସେବାୟତ ଏଠି ଅଛନ୍ତି, କଣ ଏମାନଙ୍କର କାର୍ଯ୍ୟ, ପ୍ରତ୍ୟେକ ଦିନ କୋଉଭଳି କାର୍ଯ୍ୟ ଚାଲେ, କଣ ନୀତିଗତି ଏଠି, ଏଇଭଳି ଜିନିଷ ସାରା ପୃଥିବୀରେ ବିରଳ। ତେଣୁକରି ଆକୁ ସେବାୟତଙ୍କ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଏ ନାହିଁ। ସେବାୟତଙ୍କ ପକ୍ଷ ସେଠି ରଖି ସାରିଲା ପରେ ସେଠି ସୁପ୍ରିମକୋର୍ଟ ନିଜେ ବିଚାର କରିବେ।
ଏ ଜନଶୁଣାଣିରେ ଆପଣ ପକ୍ଷ ରଖିବେ କି ନାହିଁ ବିନାୟକ ବାବୁ?
ଜନଶୁଣାଣିରେ ଆମର କୌଣସି ପକ୍ଷ ରଖିବାର ନାହିଁ। ଜନଶୁଣାଣି ଯିଏ କରିଛନ୍ତି, ସେ କାହାକୁ ଡାକିଛନ୍ତି, କଣ କରିଛନ୍ତି, ସେମାନେ ଯୋଉମାନେ ଭକ୍ତମାନେ ଯୋଉମାନଙ୍କୁ ଚାହିଁବେ 2 ଘଣ୍ଟା ଭିତରେ କଣ ସେ ପକ୍ଷ ରଖିବେ ସେମାନେ ଜାଣିଥିବେ। କିନ୍ତୁ ଜନଶୁଣାଣିରେ ଆମର କିଛି ପକ୍ଷ ରଖିବାର ନାହିଁ।
ତ ଆପଣଙ୍କର କିଛି କହିବାର ନାହିଁ। ଏ ଜନଶୁଣାଣିକୁ ଆପଣମାନେ ବିରୋଧ କରୁଛନ୍ତି କି ଶ୍ରୀଯୁକ୍ତ ଦାସ ମହାପାତ୍ର?
କୌଣସି ନାଇଁ, ଆମେ ବିରୋଧ କୌଣସି କାର୍ଯ୍ୟରେ ଆମେ କରୁନାହୁଁ। ଏଡ଼େ ବଡ଼ ଯାତ୍ରା ହେଲା, ଏଡ଼େ ସୁନ୍ଦର ଭାବରେ ହେଲା, ଏଡ଼େ ଇଏ ଭାବରେ ହେଲା, ଆପଣମାନେ ଭଲ କରି ଦେଖିଥିବେ, ଲକ୍ଷ ଲକ୍ଷ ଲୋକ ଆଇଲେ, ଗୋଟେ କୋଉଠି କଣ ଅଘଟଣ ଦେଖିଲେ? ତେଣୁକରି ଗୋଟେ ଟିଭିରେ ବସିକିରି ଗୋଟେ ଇଆଡ଼ୁ ସିଆଡ଼ୁ କହି ସେବାୟତଙ୍କ ବିରୁଦ୍ଧରେ ଯୋଉଗୁଡାକ ଜଗନ୍ନାଥଙ୍କ ବିଷୟରେ, ଧର୍ମ ବିଷୟରେ ଜାଣନ୍ତିନି, ଜଗନ୍ନାଥଙ୍କର
ନାଇଁ, ତା ପୂର୍ବରୁ ଯେହେତୁ ସୁପ୍ରିମକୋର୍ଟର ଏଇ ଆଡଭାଇସ ଆସିଥିଲା, ସେଥିପାଇଁ ଆପଣ କରିବା ପାଇଁ ବାଧ୍ୟ ହେଲେ ଏ ବର୍ଷ।
ନାଇଁ, ଏଇଟା ହଉନି, ସବୁ ବର୍ଷ ହଉଛି, ସବୁ ବର୍ଷ, ସବୁ ବର୍ଷ ହଉଛି, ସବୁ ବର୍ଷ ରଥଯାତ୍ରା ମୁଁ ନିଜେ ଶୃଙ୍ଖଳିତ ଭାବରେ ସମସ୍ତ ଦାୟିତ୍ୱ ଗଣମାଧ୍ୟମକୁ କହେ।
ଅନ୍ୟ ବର୍ଷ ମାନଙ୍କରେ କାହିଁକି ଏମିତି ନୀତି ବିଭ୍ରାଟ ହଉଥିଲା? କାହିଁକି ନବକଳବରରେ କାହିଁକି ଏମିତି ବିଭ୍ରାଟ ହେଲା?
ନବକଳବରରେ ବିଭ୍ରାଟ ହେଇନଥିଲା, ନବକଳବରରେ ଏଇଟାକୁ କରି ଦିଆଯାଇଥିଲା। କିଛି ଲୋକ ଆକୁ କରିଥିଲେ ତାକୁ ବ୍ରହ୍ମ ବିଭ୍ରାଟ ବୋଲି। ବ୍ରହ୍ମ ବିଭ୍ରାଟ କେତେବେଳେ ହୁଏନି। ବ୍ରହ୍ମ ବିଷୟରେ ଆପଣ ଜାଣିନାହାନ୍ତି। କୋଉ 6ଟା ନବକଳବର ଇତିହାସ ମୁଁ କହିବି କେତେବେଳେ ହୁଏ।
ନାଇଁ, ମୁଁ ଜାଣି ନାହିଁ, କିନ୍ତୁ ଯାହା ହେଇଥିଲା ମୁଁ ସେଇଆ କହୁଛି।
ନାଇଁ, ଯାହା ହେଇଥିଲା ତାହେଲେ ଆପଣ ଶୁଣ, ନାଇଁ, ହେଇଥିଲା କଣ, ତାକୁ କରି ଦିଆଯାଇଥିଲା।
ଜାଣେ ବା ନ ଜାଣେ, କିନ୍ତୁ ହେଇଥିଲା।
ତେଣୁକରି ତାର ଆପଣ
କିଏ କରିଦେଲା
କିଏ କରେଇଦେଲେ?
ବୁଝିନାହାନ୍ତି ସମସ୍ତ ବିଷୟ।
ବିଭ୍ରାଟଟାକୁ? କିଏ କରିଦେଲା ମନ୍ଦିର ଭିତରେ ପଶି? ଆପଣମାନେ ତ ସବୁ ବିନାୟକ ବାବୁ
ନାଇଁ, ବିଭ୍ରାଟ
ମନ୍ଦିର ଭିତରେ
ରାତିରେ ଥିଲେ, ବିଭ୍ରାଟ
ଶୁଣନ୍ତୁ,
ଆପଣମାନେ ଥିଲେ, କିଏ କରେଇଦେଲା?
କିଏ କଲା?
ଯେତେବେଳେ ଅସୁବିଧା ହଉଛି କିଏ ଜଣେ କରେଇଦେଲା, କିନ୍ତୁ ଯେତେବେଳେ ସୁବିଧା ହଉଛି ଆପଣମାନେ କରେଇଲେ।
ନାଇଁ, କରେଇଦେଲା ନାଇଁ। ଶୁଣନ୍ତୁ, ବ୍ରହ୍ମଟା ସଦାବେଳେ ଦିନ ବେଳା ହେଇଛି। ମୁଁ ଆପଣଙ୍କୁ 1912 ମସିହାରୁ କହିବି। ତେଣୁକରି ସେମାନେ ଜାଣିନାହାନ୍ତି କେତେବେଳେ ବ୍ରହ୍ମ ବିଭ୍ରାଟ ହେଲା ବୋଲି।
ଆଉ ରାତିରେ କାହିଁ ଲାଇଟ୍ ବନ୍ଦ କରୁଥିଲେ?
ଲାଇଟ୍ ବନ୍ଦ କାହିଁ ଆମେ କରିବୁ? ଲାଇଟ୍ ତ ମନ୍ଦିର ଭିତରେ ଲାଇଟ୍ ବନ୍ଦ ହେଲେ, ଶୁଣନ୍ତୁ, ରାତିରେ ଲାଇଟ୍ ବନ୍ଦ ହେଲେ ବ୍ରହ୍ମ କାମ ତା ଭିତରେ ହୁଏ।
ରାତିରେ ଲାଇଟ୍ କିଏ ବନ୍ଦ କରିଥିଲା? ରାତିରେ ବ୍ରହ୍ମ ପରିବର୍ତ୍ତନ ହଉଛି ବୋଲି କହିକିରି ଦିନରେ ତ ବ୍ରହ୍ମ ପରିବର୍ତ୍ତନ କରିବାର ଥିଲା, ରାତିରେ କାହିଁ ଆପଣ ଥିଲେ ତା ଭିତରେ?
ସଦାବେଳେ ମନ୍ଦିର ଅନ୍ଧାର ହେଲେ ସେ କାମ ହୁଏ। ରାତିରେ ବନ୍ଦ ଆମେ କରିଥିଲୁ? ତେଣୁକରି ଶୁଣନ୍ତୁ, କାହିଁ ବାରମ୍ବାର ବ୍ରହ୍ମ ବିଭ୍ରାଟକୁ, ଶୁଣ, ବ୍ରହ୍ମ ବିଭ୍ରାଟକୁ କାହିଁ ବାରମ୍ବାର ଆଣିକିରି ୟା ଭିତରେ ପୁରେଇକିରି କହୁଛନ୍ତି?
ତ ଆପଣ ଗୋଟେ କଥା, ପ୍ରଶାସନ ଗୋଟେ କଥା, ତା ଭିତରେ ବିଭ୍ରାଟ ହେଇଗଲା। ଭିନ୍ନ ପ୍ରସଙ୍ଗ, ଆପଣ ସେଇ ପ୍ରଶ୍ନର ରେଫରେନ୍ସ ଦେଲେ ବୋଲି ଆମେ ତା ଉପରକୁ ଯାଉଛେ।
ଭିନ୍ନ ପ୍ରସଙ୍ଗ ଶୁଣନ୍ତୁ ଆପଣ। ଗୋଟେ
ଓକେ,
ଜିନିଷ ହଉଛି ବର୍ତ୍ତମାନ ତମର ଜନଶୁଣାଣି, ସେ କଣ 2 ଘଣ୍ଟାରେ ଜନଶୁଣାଣି ହବ? କେତେ ଲୋକ ସେଠି ଜନଶୁଣାଣିରେ ଆସିବେ? ଆକୁ ସମୟ ଦିଆଯାଉ। ଯଦି ଜନଶୁଣାଣି କରିବେ 5 ଦିନ ସମୟ ଦଉନାହାନ୍ତି, ସମୟ ଦିଅନ୍ତୁ। ସମସ୍ତେ ଆସିକିରି ଜଗନ୍ନାଥ ମନ୍ଦିରରେ କେମିତି ସଂସ୍କାର ଆସିବ, ଭଲ କଥା କୁହନ୍ତୁ, ଅସୁବିଧା କିଛି ନାହିଁ,
ତ ଜନଶୁଣାଣିରେ ଯଦି ସେବାୟତଙ୍କ ବିରୁଦ୍ଧରେ ଏମିତି ଗୁଡ଼େ କଥା ଆସେ, କଣ କରିବେ ଆପଣ ଶ୍ରୀଯୁକ୍ତ ଦାସ ମହାପାତ୍ର?
କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ସେମାନେ ଯିଏ ଯାହା ଦବ ସେ ଗଠନମୂଳକ କଥା କହିବ। ତେଣୁକରି କେହି ଖରାପ କଥା କହିବେନି। ଯୋଉଟା ଠିକ ଠିକ, ଯୋଉଟା ଭୁଲ ଭୁଲ, ଯୋଉଠି ଯାହା ହବା କଥା ସେ ନିଶ୍ଚିତ ଭାବରେ ସମସ୍ତେ ଭଲ କଥା କହିବେ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ସୁପ୍ରିମକୋର୍ଟରେ କେବେ ଅପିଲ କରୁଛନ୍ତି ଏ ଯୋଉ ନିର୍ଦ୍ଦେଶନାମା ଆସିଛି?
ମନ୍ଦିରର ସଂସ୍କାର ଆସିବ କହିବାକୁ ଆସିବେ। ନାଇଁ, ଆମେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଡିଷ୍ଟ୍ରିକ୍ଟ ଜଜକୁ ଦାୟିତ୍ୱ ଦେଇଥିଲେ, ଆମେ ସମସ୍ତ ପକ୍ଷ ରଖିଥିଲୁ। ତେଣୁକରି ଆମର ଗୋଟିଏ ଜିନିଷ ସେଠିକି ଗଲା ନାହିଁ। ଯୋଉମାନଙ୍କ ପ୍ରଶାସନିକ ସ୍ତରରେ ଯୋଉଗୁଡାକ ଦରକାର ତାକୁ ସେଇମାନେ ଦେଇକି ସେଠି ପଳେଇଥିଲେ।
ତ ଆପଣଙ୍କର ନେକ୍ସଟ ଷ୍ଟେପ କଣ, ପରବର୍ତ୍ତୀ ପଦକ୍ଷେପ କଣ ଶ୍ରୀଯୁକ୍ତ ଦାସ ମହାପାତ୍ର?
ନିଶ୍ଚିତ ଭାବରେ ଆମର ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କ ସେବା ପୂଜା, ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆମର ପକ୍ଷ ରହିବ। ମାନ୍ୟବର ସୁପ୍ରିମକୋର୍ଟ ଏଇଟାକୁ ଦେଖିବେ, ସେଇଟାକୁ ଦେଖିବେ, ଯାହା ଦେହରେ ଯୋଉଟା ଯେମିତି ସଂସ୍କାର ହବା କଥା ନିଶ୍ଚିତ ସେ ଭଲ ସଜେସନ ଦେବେ। ନିଶ୍ଚିତ ଭାବରେ ତାକୁ ସମସ୍ତେ ମାନି ନେବେ, କୌଣସି ୟା ଦେହରେ ଅସୁବିଧା ନାହିଁ। ତେଣୁକରି ଗୋଟେ ପକ୍ଷର ସେ କଥା ଯାଇଛି, ଆଉ ଗୋଟେ ପକ୍ଷର ସବୁ କଥା ତଥ୍ୟ ଥୋଇ ସାରିଲା ପରେ ଆମର ସମସ୍ତ ଜିନିଷ ରେଡି କରି ରଖାଯାଇଛି ଏବଂ ଆମେ ସବୁ ନିଶ୍ଚିତ ଭାବରେ ଆମେ ସେଠି ଦୃଷ୍ଟି ଆମର ଉପସ୍ଥାପନ କରିବୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ସୁପ୍ରିମକୋର୍ଟ ସମ୍ମୁଖରେ ସେବାୟତ ମାନେ ତାଙ୍କର ପକ୍ଷ ରଖିବେ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜନଶୁଣାଣି ହେଉଛି ଜଗନ୍ନାଥ ମନ୍ଦିରକୁ ନେଇ ଆସନ୍ତା 10 ତାରିଖରେ। ଏଥିରେ ଆପଣମାନେ ନିଜର ମତ ରଖିପାରିବେ। 2 ଘଣ୍ଟା ଭିତରେ ମୌଖିକ ଭାବରେ ବା ଲିଖିତ ଭାବରେ ଜଗନ୍ନାଥ ମନ୍ଦିରରେ କ'ଣ କରାଯିବା ଉଚିତ ଏ ସମ୍ପର୍କରେ ଆପଣଙ୍କର ମତାମତ ମନ୍ଦିର ପ୍ରଶାସନକୁ ଜଣାଇ ପାରିବେ।